ମତେ ଦେଇଦିଅ ଏ ଭାଇ, ମତେ
ଯାହା ହଉ, ଗୋଟେ ଗ୍ରହ ଗଲା ମୋର, ନହେଲେ ସବୁ ମାସରେ ଜ୍ୱାଇଁ ଚର୍ଚ୍ଚା ବାବଦକୁ ଗୁଡାଏ ଟଙ୍କା ମୋର ଖର୍ଚ୍ଚ ହଉଥିଲା।
ଆମ୍ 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 ଉମ୍। ବଢିଆ ଲାଗୁଛି, କି ଟେଷ୍ଟ! ଏ ଶାଶୁ ବୁଢୀ ତ ବଢିଆ ଅଣ୍ଡା ସିଝାଇଛି ଆଉ। ଉମ୍, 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 ବଢିଆ ଲାଗୁଛି। ଉମ୍, ଉମ୍, ଆମ୍, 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 ବଢିଆ ଲାଗୁଛି, ବଢିଆ ଲାଗୁଛି। ମୋ ଦେହଟା ଭାରି ଦୁର୍ବଳିଆ ଲାଗୁଛି। ଯାଉଛି କଞ୍ଚା ଅଣ୍ଡା ଗୋଟେ ଖାଇଦେବି, ଦେହରେ ବଳ ଆସିଯିବ। ହଁ।
ଇଏ ହେଉଛନ୍ତି ନିଧି ଅଜାଙ୍କ ଝିଅ କଇଁଚ। ଆସନ୍ତୁ ଦେଖିବା ସେ କ'ଣ କରୁଛନ୍ତି।
କୁଆଡ଼େ ଗଲା ସେ କାଳିଆ ଭାଲୁ? ଶ୍ୱଶୁର ଘରେ କୁକୁର ଭଳିଆ ପଡ଼ି ରହିଛି। ଛି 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 ଛି, ଲାଜ ଟିକେ ତାକୁ ଲାଗୁନି?
ହେଲୁ ବୋଉ, ତୁ ଆସିଛୁ? ଜାଣିଲୁ ବୋଉ, ଦର୍ଶକମାନେ ତତେ କେବେଠୁ ଖୋଜୁଥିଲେ।
ରହ ରହରେ ପୋଡ଼ା ମୁହାଁ, କହିଲା କଣ ନା ଦର୍ଶକ ଖୋଜୁଥିଲେ। ଆଗ କହ, ତୋ ବୋପା କୁଆଡ଼େ ଗଲା?
ଆଁ, କଣ କହିଲୁ? ବାପା? ବାପା ପରା ଏଇ ଘରେ ବସିକି ସିଝା ଅଣ୍ଡା ଖାଉଛନ୍ତି। ଦେଖୁନୁ, ହାଣ୍ଡିରେ ହାଣ୍ଡିଏ ସିଝା ଅଣ୍ଡା ଖାଉଛନ୍ତି।
ଖାଉଛନ୍ତି? ହଉ ହଉ, ଆଜି ଦଉଛି, ଆଜି ତାଙ୍କ ଶ୍ୱଶୁର ଘର ମଜା ଛଡ଼ଉଛି। ଚାଲ।
ଆଜି ବୋଉ ରାଗିଛି ମାନେ ଆଜି ଘରେ ନିଆଁ ଲଗେଇ ଦବଟା ସାରା।
କଣ ଚାଲିଛି ଏଠି? ନା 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 ନା, କଣ ଚାଲିଛି? ଶ୍ୱଶୁର ଘରକୁ ଆସିଥିଲ କିଛି କାମ ଧନ୍ଦା କରି ରୋଜଗାର କରିବାକୁ ନା ଏଠି ଭଲ ମନ୍ଦ ଖାଇ ଶୋଇବାକୁ? ଯେତେବେଳେ ଫୋନ କର ବାବୁ କଣ କୁହନ୍ତି, ମୁଁ କମ୍ପାନୀ ଟ୍ରେନିଂରେ ଅଛି, ଆର ମାସକୁ ପଇସା ପାଇଲେ ପଠେଇଦେବି। ଏଇ ତମ ଟ୍ରେନିଂ ଚାଲିଛି? ନା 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 ନା, ଏଇ ତମ ଟ୍ରେନିଂ ଚାଲିଛି? ଛି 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 ଛି।
ଧନ, ତମେ ବହୁତ ଝଡ଼ି ଯାଇଛ, ଶୁଖିକିରି ବି କଳା କାଠ ଦିଶିଲଣି। ହଁ।
ଆହା ଲୋ ମୋ ଫଟା ସୁରେଇ, ସୁବିଧା ଦେଖିକି ଭାବୁଛୁ ଯିବି ପଳେଇ।
ହେଇଠି ଧନ କହିଛ, ଆଉ କାହିଁକି ଗୋଟେ ତମେ ଏମିତି ହଉଛ କହିଲ? ଆଁ? ଏ ବୋଉ ଦେଖିଲେ କଣ ଭାବିବ କହିଲ? ଆଁ? ଏ ଘରେ ଗୋଟା ତମେ ଗୋଟେ କଣ ରାଗୁଥିଲ, ନାଚୁଥିଲ, କୁଦୁଥିଲ, କଣ ଗୋଟା କରୁଥିଲ, ସବୁ ଚଳୁଥିଲା। ଆଉ ଏଠି ଯଦି ଏମିତି ହବ, ମୋର ଏଠି ଇଜ୍ଜତ ରହିବ କହିଲ? ଇଜ୍ଜତ ରହିବ?
ଥାଉ ଥାଉ ତମ ଇଜ୍ଜତ। ଶ୍ୱଶୁର ଘର ଗେଫା ମାରିଲା ବେଳକୁ ଇଜ୍ଜତ ଯାଉନାହିଁ। ଛାଡ଼, ମୋ ଭାଗ୍ୟ ତ ଖରାପ, ଆଉ ତମ ଭଳିଆ ପାଣି ଟାଙ୍କିକି ବାହା ହେଇ ମୋ ଜୀବନଟା ନଷ୍ଟ।
ନାଇଁ ନାଇଁ, କଣ ଭାଗ୍ୟ ଖରାପ କହିଲ? କଣ ଭାଗ୍ୟ ଖରାପ? ଇଏ ମୁଁ ବୋଲିକି ତମକୁ ବିନା ଡିମାଣ୍ଡରେ ବାହା ହେଇଛି। ଇଏ ତମର ହାଇଟ୍ କେତେ? ଇଏ 2 ଫୁଟ ହାଇଟ୍ ତମର, ତମକୁ କେହି ବାହା ହଉନଥିଲେ, ମୁଁ ବୋଲି ଗୋଟେ ରାଜି ହେଲି। ଭାଗ୍ୟ ତ ମୋର ଖରାପ, ମୁଁ ତ ମୁଣ୍ଡ ପିଟିବା କଥା, ଓଲଟି ତମେ ଆସିକିରି ମୋ ଉପରେ ୱା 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 ହଉଛ।
ଆଲୋ ଆଲୋ, ଇଏ ତ ମୋ ଝିଅ କଇଁଚ ପାଟି ଭଳିଆ ଶୁଭୁଛି, ଯାଏ ଟିକେ ଦେଖେ। ଆଲୋ ମା କଇଁଚ, ତୁ କେତେବେଳେ ଆଇଲୁ? ମଲା, ଆସୁ ଆସୁ କଣ ଜ୍ୱାଇଁଙ୍କ ସହିତ ଝଗଡ଼ା କରୁଛୁ ତୁ? ହେଁ?
ଝଗଡ଼ା କରିବିନି ଆଉ କଣ କରିବି? ତୋରି ପାଇଁ, ତୋରି ପାଇଁ ଆଜି ମୋ ସ୍ୱାମୀ ଅଳସୁଆ ହେଇ ଘରେ ବସିଛନ୍ତି, ବୁଝିଲୁ?
ହେ ଆଲୋ, ମୁଁ କଣ କଲି?
ତୁ ତ ଜ୍ୱାଇଁଙ୍କୁ ଭଲ ମନ୍ଦ ଖୁଆଇ ଘରେ ରଖିଲୁ, ମୁଁ ଯେ ସିଆଡ଼େ କେତେ ହଇରାଣ ହଉଛି ସେଟା ମୁଁ ଜାଣିଛି। ଚାରି ଚାରିଟା ଦୁଆଳିଆ ଗାଈ, ପୁଣି ସେଥିରେ ବୁଢ଼ୀ ଛେଳିଟା ମରିବ ମରିବ ହଉଥିଲା, ସେଥିରେ ପୁଣି ସେ ଚାରିଟା ଛୁଆ ଜନ୍ମ କରିଛି। କେତେ ଯେ ହଇରାଣ ହଉଛି ଜାଣିଛୁ?
ମଲା, ନଅଟା ନାହିଁ କି ଛଅଟା ନାହିଁ, ଗୋଟିଏ ବୋଲି ଜ୍ୱାଇଁ ପୁଅ ମୋର। କେଡ଼େ ସୁନ୍ଦର ମୋ ଜ୍ୱାଇଁ ପୁଅ! ତାଙ୍କର ସେ ଯୋଉ ପାକୁ ପାକୁ କଥା ନା, ମତେ ଭାରି ଭଲ ଲାଗେ। ତୁ ଆଉ ସେମିତି ହନା।
ମତେ ଏଗୁଡାକ ଜମା ଭଲ ଲାଗେନି। ଜ୍ୱାଇଁ ପୁଅକୁ 10 ଥର କହିଲାଣି, ବାପା ଛତାଟାକୁ ଟିକେ ନେଇ ସିଲାଇ କରିଦିଅ, ତାଙ୍କ ଦ୍ୱାରା ଖଡ଼ା ବି ସିଝିଲାନି। ହଉ ଛାଡ଼, ଯାହା ମୋ ଭାଗ୍ୟ। ଆଉ ଏଇ ଯୋଉ ବର୍ଷା ପକଉଛି, ଭୁସୁ ଭୁସୁ କରି ଛତା ଭିତରୁ ପାଣି ଖାଲି ଟାଙ୍ଗରା ମୁଣ୍ଡ ଉପରେ ଦୁମ୍ ଦୁମ୍ ହେଇ ପଡୁଛି। କଣ କରିବି?
ଯାହା ମୋ ଭାଗ୍ୟ। ଆଉ ହଉ, ଘର ତ ପାଖାପାଖି ହେଇଗଲାଣି, ମୁଁ ଯାଏ ଫୁଲରାଣୀକୁ କୁହେ ଗଣ୍ଠି ଅଦା ଟିକେ ପକେଇ କଡା ଚାହା ଟିକେ କରିଦବ। ହଁ, ପିଇଦେଲେ ଦେହଟା ପୁରା କଡା ହେଇଯିବ ଆଉ।
ଓହୋ, ଆରେ ବାପା ଆଇଲାଣି, ଟିକେ ପାଟି ଚୁପ୍ କର କଇଁଚ।
ଆଲୋ ମା କଇଁଚ, ଆଲୋ ତୁ କେତେବେଳେ ଆସିଲୁ ଲୋ? ଆଲୋ ଫୋନ ଫାନ ନାହିଁ, କିଛି ନାହିଁ, ହଠାତ୍ ଆସିକି ପହଞ୍ଚିଗଲୁ। ହେଲା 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 ହେଲା।
ହଠାତ୍ କଣ ଯେ ବାପା, ମତେ ଆହୁରି ଆଗରୁ ଆସିବାର ଥିଲା।
ଆଗରୁ ଆସିବାର ଥିଲା? କାଇଁ, କଣ ହେଲା କି?
ହେଇଟି ବାପା, ତମ ଜ୍ୱାଇଁ ତ ଏଠି ଥୁଣ୍ଟା ବରଗଛ ପରି ପଡି ରହିଛନ୍ତି, ସେଠି ଘର ମୋର ଚଳିବ କେମିତି କହିଲ? ତମେ ଯଦି ତାଙ୍କର କିଛି ରୋଜଗାର ବ୍ୟବସ୍ଥା କରିଛ କର, ନହେଲେ ଆଜିକୁ ଆଜି ତାଙ୍କୁ ମୁଁ ସାଙ୍ଗରେ ନେଇକି ଯିବି, ସେଠି ସିଏ ମତେ ଘର କାମରେ ସାହାଯ୍ୟ କରିବେ।
କଣ କହିବି କହିଲୁ ମା, ଜ୍ୱାଇଁ ପୁଅ ଆମର ଯୋଉ କାମରେ ହାତ ମାରିଲେ ବି ସବୁ କାମରେ ଫେଲ, ବୁଝିଲୁ? ଖାଲି ଖାଇବା ଗଣ୍ଡାକ ଭଲ ଜାଣିଛନ୍ତି, ତା ଛଡା ଆଉ କିଛି ନାହିଁ।
ହେଇଟି ବାପା, ତମେ ଏମିତି କଣ କହୁଛ? ଆରେ ଫେଲ ହେଲେ ସିନା ପାସ୍ କରିବ। ହେଇଟି ବାପା, ତମେ ଜାଣିନ, ଭୀମ ପ୍ରଥମେ ହାରେ, ତାପରେ ଜିତେ।
ଥାଉ ମା ତମ ଭୀମ, ରୂପଟା ସିନା ଭୀମ, ହେଲେ କାମ ଗୁଡାକ ପୁରା ଘୋଡା ଡିମ୍ବ। କିଏ ଗୋଟେ ଫୋନ କଲାଣି ଏଇ ବେଳାରେ। ହ୍ୟାଲୋ, ଆରେ ଆରେ ରାଧୁଆ, କଣ ହେଲା କିରେ? ହଉ ହଉ, ହେଲା। ଆଉ ରାଧୁଆ, ତୁ ଟିକେ ଆସିକି ମୋ ଜ୍ୱାଇଁକୁ ଷ୍ଟେସନରୁ ନେଇଯିବୁ, ହେଲା? ସେ ବାଟ ପାଇବେନି। ହେଇଠି ଫୁଲରାଣୀ, ହଁ ଫୁଲରାଣୀ, ମୋ ଜ୍ୱାଇଁକି ଗୋଟେ ଚାକିରି ମିଳିଯାଇଛି, ବୁଝିଲ? ମୋ ଝିଅ କେତେ ଲକି ଦେଖୁଛନ୍ତି, ମୋ ଝିଅ ଘରେ ଗୋଡ ଦଉ ଦଉ ମୋ ଜ୍ୱାଇଁର ଚାକିରି ହେଇଗଲାଣି।
କଣ କହିଲ, ଚାକିରି ମିଳିଯାଇଛି? ଏ ମା କଇଁଛ ଲୋ, ତୋ ଦୁଃଖ ତ ଏଥର ଗଲା ଲୋ ମା।
ବାପା ଖଗ, ତମର ଚାକିରି ହେଇଯାଇଛି ସୁରାଟ ସୂତା କମ୍ପାନୀରେ, ବୁଝିଲ? ଆଜି ସନ୍ଧ୍ୟାରେ ଟ୍ରେନ ଅଛି, ଆଜି ଯେମିତି ହେଲେ ତମକୁ ଯିବାକୁ ହବ, ହେଲା? ତମେ ଟିକେ ରେଡି ହେଇଯାଅ, ଆମେ ଷ୍ଟେସନ ବାହାରି ଯିବା।
ଆଲୋ ମା କଇଁଛ, ଆଇଲୁ ମା, ଜୋଇଁ ପୁଅଙ୍କର ଯୋଉ ପେଣ୍ଟ ସାର୍ଟ ଖାଇବା ପତର କଣ ସବୁ ରେଡି କରିଦେ, ବୁଝିଲୁ? ଜ୍ୱାଇଁ ପୁଅ ପା କଣ ଷ୍ଟେସନ ଯିବେ ନା କଣ? ହଁ, 7ଟାରେ ବୋଧେ କଣ ଟ୍ରେନ ଅଛି।
ହଁ, ଚାଲ ଚାଲ, ସବୁ ପ୍ୟାକ୍ କରିଦବା। ଆଉ ଜ୍ୱାଇଁ ପୁଅ, ତମେ ବି ରେଡି ହେଇଯାଅ ଜଲ୍ଦି।
ହଉ ବାପା, ହଉ। ବୁଢା ତ ଯେମିତି ଖୁସି ହଉଛି, ଯେମିତି ଜଇଁ ପୁଅକୁ ଆମେରିକା ପଠଉଛି। ମଣିଷକୁ ଏଠି ଖାଇ ପିଇକିରି ଶାନ୍ତିରେ ରହିଥିଲା, ତା ଆଖିକି ଦେଖାଗଲା ନାହିଁ। ଶଳା ବୁଢା ବୟସରେ ମତେ ସୁରାଟ ପଠଉଛି ଦାଦନ ଖଟିବା ପାଇଁ, ମୁଁ କଣ ପାରିବି?
ଆಯ್ୟ ଫୁଲରାଣୀ, ଆಯ್ୟ ଜ୍ୱାଇଁ ପୁଅ ବାହାରିଲେ ନା ନାଇଁ ମ?
ହଁ ବାପା, ଯାଉଛି ଯାଉଛି। ଓହୋ, ଏ ବୁଢାଟେ ବି ମତେ ରଖେଇ ଦବନି ଆଉ। ମୋର ତ ଅନ୍ଧାର କଣା ରୋଗଟା ଅଛି, ସୁରାଟରେ ଯାଇ ସୂତା ଗଣ୍ଠି କଣ ଖୋଲି ପାରିବି? ଓହୋ, ମୋ ମୁଣ୍ଡ କିଛି କାମ କରୁନି, କଣ କରିବି, କଣ କରିବି?
ହଇଓ ଶୁଣୁଛ, ଜଲ୍ଦି ବାହାରିକି ଆସ। ସେ ଘର ଭିତରଟା ଏକ ଭୂତ ପାଲଟିଗଲା ନା କଣ? ଜଲ୍ଦି ଆସ ମ।
ହେଇଟି ବାପା ଖଗ, ବ୍ୟାଗ ଭିତରେ ପସାରୁଣୀ ପତ୍ର ପିଠା ରଖିଛି, ଆଉ କାକେରା ପିଠା ବି ରଖିଛି। ଭୋକ ହେଲେ ମନେ କରିକି ଖାଇଦବ, ବୁଝିଲ? ଏ ବାପା, ମନେ କରିକି ଖାଇଦବ।
ଓହୋ ଲୋ ବୋଉ, ତୁ କଣ ଏମିତି ହଉଛୁ କହିଲୁ? ସେ କଣ ଛୋଟ ଛୁଆ, ଭୋକ କଲେ ଆପେ ଖାଇବେନି? ତୁ ଯା, ଆମେ ଏବେ ଯାଉଛୁ।
ଚାଲ ଭାଇ ଚାଲ, ଆମକୁ ଷ୍ଟେସନରେ ଛାଡ଼ିଦବ।
गाड़ी संख्या 68741 Jaleshwar Puri MEMU passenger platform number 4 पर खड़ी है। Your attention please. Train number Jaleshwar
ବାପା ଖଗ, ଜମାରୁ 6ଟା ବାଜିଛି, ଟ୍ରେନ 2 ଘଣ୍ଟା ଲେଟ୍ ଅଛି, ବୁଝିଲ? ତମକୁ ଟ୍ରେନରେ ବସେଇକି ଆମେ ଘରକୁ ଗଲା ବେଳକୁ ରାତି 12ଟା ହେଇଯିବ।
ହଁ ବାପା, ତମେ ଘରକୁ ପଳାଅ, ଟ୍ରେନ ଛାଡ଼ିଲା ବେଳକୁ ବହୁତ ଲେଟ୍ ଅଛି। ତମେ କାହିଁକି ଏଠି ବସିବ ଯେ, ଯାଅ ଘରକୁ ପଳାଅ।
ହଉ ବାପା, ତାହେଲେ ଆମେ ଆସୁଛୁ। ଆଉ ନିଜର ଯତ୍ନ ନବ, ହେଲା? ସମୟ ଦେଖି ଖାଇଦବ, ନହେଲେ ଝଡ଼ିଯିବ, ବୁଝିଲ? ଦେଖିକି ଯିବ।
ହେଇଟି ମିଶ୍ରି ପାଣି ବୋତଲ ଦେଇଛି, ମଝିରେ ମଝିରେ ଟିକେ ପିଇ ଦଉଥିବ। ହେଇଠି ଅନେଇଲ, ନହେଲେ ତମ ପରିସ୍ରା ପୋଡ଼ା ରୋଗ ପୁଣି ବାହାରିଯିବ ଯେ। ହେଇଠି ଶୁଣ ବା, ମାସକୁ ମାସ ଟଙ୍କା ପଠେଇ ଦଉଥିବ, କଣ ବୁଝିଲ ତ?
ଯାହା ଅସୁବିଧା ହବ ସାଙ୍ଗେ ସାଙ୍ଗେ କଲ୍ କରିବ।
ହଉ ବାପା।
8 4 4 1 Train number 68441।
ତୋର ସବୁ ସୁଖ ସରିଗଲା ରେ ଖଗ। ଆରେ ତୁ ଶ୍ୱଶୁର ଘରେ ଯେତିକି ବସିକି ଖାଇବା କଥା ଖାଇଲୁ, ଏଥର ଖଟିବାକୁ ପଡିବ ରେ ବାବା, ଏଥର ଖଟିବାକୁ ପଡିବ, ଆଉ ବାଟ ନାହିଁ।
ଯାହା ହଉ, ଗୋଟେ ଗ୍ରହ ଗଲା ମୋର, ନହେଲେ ସବୁ ମାସରେ ଜ୍ୱାଇଁ ଚର୍ଚ୍ଚା ବାବଦକୁ ଗୁଡାଏ ଟଙ୍କା ମୋର ଖର୍ଚ୍ଚ ହଉଥିଲା। ମଣିଷ ଆଜିଠୁ ଟିକେ ଶାନ୍ତିରେ ଶୋଇବ।
ଓହୋ ଇଲୋ ବୋଉଲୋ, ମରିଗଲି ଲୋ, ଇଲୋ ବୋଉ, ଇଲୋ ବୋଉଲୋ, ଇଲୋ ବୋପାଲୋ, ମୋ ଅଣ୍ଟା।
ଆରେ, ଏତେ ରାତିରେ କିଏ କବାଟ ବାଡଉଛି? ଆରେ କିଏ ବାରମ୍ବାର ଖାଲି କବାଟକୁ ବାଡଉଛି? ନାଇଁ, ଇଏ ଶାନ୍ତିରେ ଶୁଆଇ ଦବନି। ଯାଇ ଦେଖେ କିଏ ସେ ଏତେ ରାତିରେ କବାଟ ବାଡଉଛି। ହଉ ରୁହ ରୁହ, ଯାଉଛି ଯାଉଛି। ଆଉ କବାଟ ବାଡାଉନି ରେ, ମୋର ଭଙ୍ଗା କବାଟ ଭାଙ୍ଗିଯିବ। ଠିଆ ହେଇଥାଅ, ଯାଉଛି ଯାଉଛି। ହଇଓ ଭାଇ, ହଇଓ, ଏତେ ରାତିରେ କଣ ପାଇଁ କବାଟ ବାଡଉଛ? ତମକୁ ସମୟ ହେଲାନି ଯେ ରାତି ଅଧାରେ ଭିକ ମାଗୁଛ ଆସି?
ଏ ବାପା, ମୁଁ ଭିକାରୀ ନୁହଁ, ମୁଁ ତମ ଜଇଁ ଖଗ, ମାନେ ଖଗେଶ୍ୱର। ଓହୋ ମୋ ପିଠି, ଓହୋ।
ଜ୍ୱାଇଁ ପୁଅ ତମେ, ତମର ଏ କି ଅବସ୍ଥା?
ଚୋରପା ମତେ ବାଡେଇକିରି ସବୁ ନେଇଗଲେ।
ତମେ ପରା ସୁରାଟ ଯାଇଥିଲ?
ହଁ ବାପା, ସେଦିନ ମୁଁ ସୁରାଟ ଯିବା ପାଇଁ ଟ୍ରେନରେ ବାହାରିଲି, ତାପରେ
ଗାଡ଼ି ସଂଖ୍ୟା 18303 ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ 4 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଗାଡ଼ି ସଂଖ୍ୟା 18303।
ଆରେ ଆରେ, ଏଇଠି ତ ଟ୍ରେନ ଆସିଗଲା। ଆଉ ମୁଁ ଦେଖେ କଣ ଲେଖା ହେଇଛି, କଣ ଲେଖା ହେଇଛି। ଭୁବନେଶ୍ୱର ଟୁ ସୁ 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 ସୁ, ହଁ ସୁରାଟ ତ। ଆଉ ମୁଁ ଯାଏ ଆଗେ ବସି ପଡେ, ନହେଲେ ସିଟ୍ ମିଳିବନି।
Ticket, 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 ticket ଦିଅ ବାବୁ। ବାବୁ, ଟିକେଟ ଦେଖାଅ। ତମେ କୋଉଠିକି ଯିବ ବାବୁ?
ସାରେ, ସୁରାଟ ଯିବି ମୁଁ।
କଣ କହିଲେ ବାବୁ, ସୁରାଟ ଯିବେ? ଆଉ ଯଦି ସୁରାଟ ଯିବେ, ସୁନ୍ଦରଗଡ଼ ଟ୍ରେନରେ କଣ ପାଇଁ ଚଢିଛନ୍ତି? ଆଉ ଓହ୍ଲାଅ, ଓହ୍ଲାଅ, ଜଲ୍ଦି ଓହ୍ଲାଅ।
କଣ କହିଲେ ସାରେ, ଏଟା ସୁନ୍ଦରଗଡ଼ ଗାଡି? ନାଇଁ ମୋ ସାରେ, ଏଟା ପା ସୁରାଟ ଗାଡି।
ହଇଓ ବାବୁ, ତମକୁ ଶୁଭୁନି ନା କଣ? ଓହ୍ଲେଇବ ଜଲ୍ଦି ନା ପୋଲିସ ଡାକିବି?
कृपया ध्यान दें, गाड़ी संख्या 68441 जलेश्वर पुरी मेमू।
ମୁଁ ସୁରାଟ ଯାଇପାରିଲିନି ବୋଲି ଇଏ ବାପ ଝିଅ ଯଦି ଜାଣିବେ, ମତେ ପୁରା ଠିଆ ଫାଡ଼ିଦେବେ।
ତ ଅନ୍ଧାର କଣା ରୋଗଟା ବୋଲି ସିନା ମୁଁ ପଢି ପାରିଲିନି। ଛାଡ଼, କଣ କରିବା, ମତେ ତ କିଛି ଦେଖା ଯାଉନାହିଁ। ଅଣ୍ଡାଳି ଅଣ୍ଡାଳିକି ମତେ ଯିବାକୁ ପଡିବ, ଆଉ କଣ କରିବି?
କଣ ମଣି, ଏତେ ରାତିରେ ଏକା ଏକା? ଆମକୁ ଟିକେ ସାଙ୍ଗରେ ନିଅ।
ହେ ଭାଇ, କିଏ ତମେ? ଆରେ ଆରେ ଭାଇ, ତମେ
ଆରେ ଭାଇ, ମତେ ଛାଡ଼ କହୁଛି, ଛାଡ଼।
ଆମେ କିଏ ପଛରେ ଜାଣିବୁ।
ଆରେ ଆରେ।
ଚୁପଚାପ ମୋବାଇଲ, ଟଙ୍କା ପଇସା ଯାହା ଅଛି ଦେ।
ନାଇଁ ନାଇଁ ଭାଇ, ଏଇଟା ମୋ ଶ୍ୱଶୁର ମୋବାଇଲ, ମୁଁ ଜମା ଦେବିନି।
ଆରେ ଇଏ ଏମିତି ମାନିବନି, ଧର ଧର, ଆଗ ଛେଚି ଦବା ଭଲ କି।
ଆ ଇଲୋ ବୋଉଲୋ, ମରିଗଲିଲୋ। ଆ ଓହୋ ଓହୋ, ଆ ଇଲୋ ବୋଉ, ଆଲୋ। ଓହୋ, ଇଲୋ ବୋଉଲୋ, ମରିଗଲିଲୋ, ଇଲୋ ବୋଉ, ଇଲୋ ବୋଉଲୋ।
ଜାଣିଲ ଜ୍ୱାଇଁ ପୁଅ, ମୁଁ ଭାବୁଥିଲି ତମେ ଖାଲି କାମରେ ଦୁର୍ବଳ, ବୁଝିଲ? ହୟୋ, ଦେଖିଲା ବେଳକୁ ତମେ ପାଠରେ ବି ଦୁର୍ବଳ। ହୟୋ, କୋଉଟା ସୁରାଟ ଟ୍ରେନ, କୋଉଟା ସୁନ୍ଦରଗଡ଼ ଟ୍ରେନ, ତମେ ପଢି ପାଇଲନି। କଣ ତମକୁ କହିବି ଖଗେଶ୍ୱର, ମୋ ପାଟିରେ ଭାଷା ନାହିଁ। କଥାରେ ନାହିଁ, ଆରେ ଢମଣା ବୁଲି ବୁଲି ପୁଣି ସେଇ ଅଗଣା।